ଆଇପିଏସ୍ ଅଫିସର ଆଶିଷ ସିଂଙ୍କ କ୍ଷମତାରେ ଚୋଟ। ପାୱାରଫୁଲ ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କ କ୍ଷମତାକୁ କରାଗଲା ସଂକୁଚିତ। ଗୃହ ବିଭାଗର ଓଏସ୍ଡି ଭାବେ ମିଳିଲା ନିଯୁକ୍ତି। ନିର୍ବାଚନ ସମୟରେ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଇସିଆଇ। ମହାପ୍ରଭୁଙ୍କୁ ପକାଇଦେବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଚିଠି। ବଡ଼ ବିଭ୍ରାଟ ନେଇ କଲେ ଉଦ୍ବେଗ ପ୍ରକାଶ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠିରେ ଉଲ୍ଲେଖ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା। ପହଣ୍ଡି ବେଳେ ଠାକୁର ପଡ଼ିଯିବାକୁ ନେଇ ଥାନାକୁ ଗଲା ଭୁବନେଶ୍ୱର ବାର ଆସୋସିଏସନ। ଦାୟିତ୍ୱରେ ଅବହେଳା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ଛାତ୍ର ବୁଡ଼ିଯିବାକୁ ବିତିଲାଣି 4 ଦିନ। ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ଆସିଲା ସ୍ୱତନ୍ତ୍ର ରୋବୋଟ। ସେଲ୍ଫି ନେବା ବେଳେ ବୁଡ଼ି ଯାଇଥିଲେ ଦୁଇ ଯୁବକ, ଜଣକୁ କରାଯାଇଥିଲା ଉଦ୍ଧାର। ବଢ଼ିଲା ଅଭିନେତ୍ରୀ ରିୟା ଦେଙ୍କ ଅଡୁଆ। ଘରୋଇ ସହାୟିକା କରିଥିବା ମାମଲା କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର। ସହାୟିକାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଥିବା ଚନ୍ଦ୍ରଶେଖରପୁର ଥାନାରେ ହୋଇଥିଲା ଅଭିଯୋଗ। ସୁପ୍ରିମକୋର୍ଟରେ ନିଟ୍ ୟୁଜି ମାମଲାର ଶୁଣାଣି ଘୁଞ୍ଚିଲା। କିଛି ପ୍ରତିପକ୍ଷଙ୍କ ସତ୍ୟପାଠ ଦାୟର ହୋଇନଥିବାରୁ ଶୁଣାଣି ସ୍ଥଗିତ। ଜୁଲାଇ 18 ହେବ ପରବର୍ତ୍ତୀ ଶୁଣାଣି। ଏବଂ ଯାଜପୁର ଧର୍ମଶାଳା ଅଞ୍ଚଳର କ୍ରସର ଉପରେ ଖଣି ବିଭାଗର ଚଢ଼ାଉ। କୋଟି କୋଟି ଟଙ୍କାର ରାଜସ୍ୱ ହେରାଫେରି ଅଭିଯୋଗ। ଜିଲ୍ଲା ଖଣି ଅଧିକାରୀଙ୍କୁ ବିଧାୟକଙ୍କ ଚିଠି ପରେ କାର୍ଯ୍ୟାନୁଷ୍ଠାନ।